ଜୟ ଜଗନ୍ନାଥ। ମୋରେ ମକର, ମୋରେ ମୟୂରଭଞ୍ଜ। ମୟୂରଭଞ୍ଜର ପିଲା ମୁଁ। ଆଉ ମକରଟାକୁ ପିଲାଦିନରୁ ମୁଁ ଏତେ ସୁନ୍ଦର ଭାବରେ ମୁଁ ଏବଂ ଆମ ମୟୂରଭଞ୍ଜିଆ ସମସ୍ତେ ଏତେ ସୁନ୍ଦର ଭାବରେ ଏନ୍ଜୟ କରୁ ଯେ ଯିଏ ଯୋଉଠି ଥିଲେ ବି ମିସ୍ କରୁ ଆମେ ମୟୂରଭଞ୍ଜକୁ। ଯେ ଗାଁରେ ଯୋଉ ହୁଡ଼ି ବୁଲିବା ହଉ, ପାହାଡ଼ ବୁଲିବା ଲାଗି ଯାଉ, ସାଙ୍ଗସାଥିଙ୍କର ଗୋଟେ ଏକଜୁଟ ହୁଏ। ସଂକ୍ରାନ୍ତି ଫକ୍ରାନ୍ତି କିଛି ମାନୁନି, ଆଇଁଷ ଫାଇଁଷ ଖିଆ ହବ, ଯାହା ଘରକୁ ଯିବେ ମଟନ ଚିକେନ ହେଇଥିବ। ଏଇଟା ଗୋଟେ ଆମର ଚମତ୍କାର କଥା ମୟୂରଭଞ୍ଜର। ଏବଂ ଏତେ ବ୍ୟସ୍ତତା ଭିତରେ ବି ମୁଁ ଯୋଜନା କରିଛି ଯେ ମକରକୁ ଗାଁକୁ ଯିବା। ଆମ ଘର ପାଖରେ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ପାହାଡ଼ ବୁଲିବା ପାଇଁ, ଟାଙ୍ଗେରାଶୁଣି, ଟାଙ୍ଗିରିଆ, ସମ୍ବୃକ୍ଷ, ଆଉ ସେ ଜାଗାକୁ ସବୁ ବୁଲିବା। ତେଣୁ ଆମେ ସବୁ ପ୍ଲାନ୍ କରିକି ଆଜି ଯାଉଛେ। ଯଦିଓ ସଂକ୍ରାନ୍ତି ପାରିଗଲାଣି, 14 ତାରିଖ ପାରିଗଲାଣି, 15, 16, 17, 18 ଆମେ 4 ଦିନ ରହିବୁ ଗାଁରେ। ଆଉ ପୁରୁଣା ସାଙ୍ଗସାଥିଙ୍କ ସହିତ ଦେଖାହବ, ଟିକେ ପାହାଡ଼ ବୁଲା ହବ। ଗାଁ ଛୁଆ ହେଇକି ଯିବି, ଆଉ ସେଠିକି ଅଭିନେତା କି କଳାକାର ହେଇକି ଯିବି ନାହିଁ। ସମସ୍ତଙ୍କ ସହିତ ମିଶିବା, ମଜାମସ୍ତି କରିବା। ସେ ଭିତରେ 2ଟା ପ୍ରୋଗ୍ରାମ ବି ଅଛି। ଆମ ଘର ପାଖରେ ଦେବକୁଣ୍ଡ ଗୋଟେ ଜାଣିଥିବେ ପ୍ରାୟ, ଦେବକୁଣ୍ଡ, ସେଇଠି ପ୍ରୋଗ୍ରାମ ଅଛି। ଆଉ ସେଇଠି ପାଖରେ ଆଉ ଗୋଟେ ଜାଗା ଅଛି ଦୁର୍ଗା ଦେବୀ। 17, 18 ସେଇଠି ଅଛି, 15, 16 ବୁଲାବୁଲି। ଆଜି ଆମେ ସବୁ ବାହାରିକି ଯାଉଛୁ। ମୋ ସହିତ ବର୍ତ୍ତମାନ ପାଇଲଟ ସିଟ୍ରେ ଅଛନ୍ତି ଆମ ଗିଟୁ ଭାଇ। ଆଉ ପିଙ୍କୁକୁ ତ ପ୍ରାୟ ଜାଣିଥିବେ, MS Mukesh. ଟିକେ ହାତ ହଲେଇ ଦିଅ ପିଙ୍କୁ ଭାଇ। ଆଉ ବହୁତ ପ୍ରସିଦ୍ଧ କଳାକାର ସିଏ। ତାଙ୍କ ସାଇଡ୍ରେ ମଝିରେ ଯିଏ ବସିଛନ୍ତି ବ୍ଲୁ ଜିନ୍ସ ପିନ୍ଧିକି, ସିଏ ହେଉଛନ୍ତି ଆଉ ଆଶିଷ। ଆଉ ଏପଟେ ବସିଛନ୍ତି ସଂଗ୍ରାମ ଭାଇ, ଆମର ହ୍ୟାଣ୍ଡସମ୍ ହଙ୍କ। ଆଉ ଝିଅ ପଟେଇବା ବ୍ୟତୀତ ଆଉ କିଛି ଜାଣିନାହିଁ ସିଏ। ଯୋଉଠି ଜାଣିବେ ଝିଅ ଫିଅ ଥିବେ, ସେଠି ଯାଇକି ଆଗତୁରା ସେଟିଂ। ଆଉ ପଛରେ ବସିଛନ୍ତି, ଟିକେ ହାତ ହଲେଇ ଦେଲ ଭାଇ। ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟା ନାଁ ହେଉଛି ସିପୁନ ଜେଡେକ୍ସ, ପ୍ରସିଦ୍ଧ କଳାକାର। ହଁ, ଡାଇଲଗ ଫାଇଲଗ ଗୁଡ଼ା ଅତି ଚମତ୍କାର କୁହେ। ଥରେ ଯଦି ଭୁଲିଯିବ, ବାନ୍ତି କରିବ ଡରରେ। ଏତିକି ନା ଆଉ କିଏ ଅଛନ୍ତି? ଏତିକି ଆମେ ଅଛୁ। ଆମେ ବର୍ତ୍ତମାନ ଚାଲିଲୁ, କଟକ ଆଡ଼କୁ ଯାତ୍ରା କରୁଛୁ, ଚାଲିଛେ ବର୍ତ୍ତମାନ। ଆମେ ଆଗରୁ ଶେରଗଡ଼ ଦେଇକି ଯାଉଥିଲୁ। ବାଲେଶ୍ୱରର 8 କିଲୋମିଟର ପୂର୍ବରୁ ଗୋଟେ ଜାଗା ଅଛି ଶେରଗଡ଼, ସେଇଠୁ ଆମେ ଲେଫ୍ଟକୁ ଗଲେ ନୀଳଗିରି, ସଜନାଗଡ଼ ହେଇକି ଆମେ ଗାଁକୁ ଯାଉ। ଏବେ କିନ୍ତୁ ଆମେ ଗୋଟେ ନୂଆ ବାଟ ପାଇଯାଇଛୁ, ସେଇଟା ହେଉଛି ମାର୍କଣା ଦେଇକି। ଆମେ ମାର୍କଣାରୁ ପଳଉଛୁ ଔପଦା ହେଇକି, ଗୋଟେ ଜଙ୍ଗଲ ବାଟ ଅଛି। ଆମ ଘରକୁ ପହଞ୍ଚିବା ପାଖାପାଖି 80 କିଲୋମିଟର କମି ଯାଉଛି। ରାସ୍ତା ବି ଭଲ, ଯଦିଓ ବାଟରେ ଟିକେ ଖେଚରେ ମେଚରେ ଅଛି ରାସ୍ତା, କିନ୍ତୁ ଗାଁ ବାଟ ମଜା ଲାଗିବ। ଜଙ୍ଗଲ ଭିତରେ ଯିବା, ପୁରା ଗ୍ରିନେରୀ ଭିତରେ ଯିବା। ତାପରେ ପହଞ୍ଚିଲା ପରେ ସାଙ୍ଗମାନଙ୍କୁ ସବୁ କହିଦିଆହେଇଛି, ଆଜି ଆମର ପ୍ଲାନିଂ ଅଛି ଟାଙ୍ଗେରାଶୁଣି। ତ ବର୍ତ୍ତମାନ ଯାଉଛେ, କ'ଣ କେମିତି ସବୁ ଯାଉଛେ, ଉତ୍ପାତ ହେଇକି ଯାଉଛେ। ଇଏ ପ୍ରୋଗ୍ରାମ ନୁହେଁ, କେବଳ ଗାଁର ପ୍ରେମରେ ଯାଉଛେ। ଦେଖାଯାଉ ଆଗକୁ କ'ଣ ହଉଛି। ଜୟ ଜଗନ୍ନାଥ। ଆମ ଆଗରେ ଯୋଉ ଗାଡ଼ି ଯାଉଛି, ସେଥିରେ ମନ୍ଦିର ସିଂହ ଦିଟା ବସିଛନ୍ତି। ଯୋଉଟା କୋଉ ମନ୍ଦିର ଆଗରେ ନେଇକି, ମାଙ୍କ ମନ୍ଦିର ଆଗରେ ଦି ଜଣ ବସନ୍ତି। ତାଙ୍କର କାମ ହେଉଛି କେବଳ ଏମିତି ବସିଥିବେ, କିଛି କରିବେନି। ଠିକ୍ ଆମ ଗାଡ଼ିରେ ବି ଏମିତି ଦି ଜଣ ମନେ ପଡ଼ିଲା, ଏଇ ଆଶିଷ ଆଉ ଜେଡେକ୍ସ। ଏବେ ତିନି ଜଣ ବସିଛନ୍ତି, ନହେଲେ ଏଇ ଯେଉଁ ଆଶିଷ ଆଉ ଜେଡେକ୍ସ ପଛଆଡ଼େ ବସନ୍ତି, ତାଙ୍କୁ ଆମ ଗାଡ଼ିରେ ମନ୍ଦିର ସିଂହ ବୋଲି କୁହାଯାଏ। ମାନେ ପ୍ରୋଗ୍ରାମ ଯଦି ଆମେ 500 କିଲୋମିଟର ବି ଯାଉ, ସେ ଦି ଜଣ ପଛଆଡ଼େ ବସିଥିବେ। ଯଦି ଜେଡେକ୍ସ ନଥିବ, ତାହେଲେ ଏଇ ସଂଗ୍ରାମ ଆଉ ଆଶିଷ ବସିଥିବେ, କି ସଂଗ୍ରାମ ଜେଡେକ୍ସ ବସିଥିବେ। ମନ୍ଦିର ସିଂହ ମାନେ ଟୋଟାଲି ପ୍ରୋଗ୍ରାମ ଯାଇକି ପହଞ୍ଚିକି ଆସିଲା ଯାଏଁ ସେମାନେ କଥାବାର୍ତ୍ତା ହେବେନି, ଧୀରେ ବସିଥିବେ। ତାଙ୍କୁ ଆମ ଗାଡ଼ିରେ ମନ୍ଦିର ସିଂହ କୁହାଯାଏ। ଏଇ ଯୋଉ ଦିଟି ମନ୍ଦିର ସିଂହ ଦେଖିଥିଲି, ମନେ ପଡ଼ିଗଲା। ଆଉ ପ୍ରକୃତିରେ ଭରା ମୋ ଜିଲ୍ଲା ମୟୂରଭଞ୍ଜ। ଆଉ ମୟୂରଭଞ୍ଜକୁ ପଶିବା ପୂର୍ବରୁ ବର୍ତ୍ତମାନ ଆମେ ବାଲେଶ୍ୱର 8 କିଲୋମିଟର ଥିବ ଶେରଗଡ଼ ଗୋଟେ ଜାଗା, ଶେରଗଡ଼ରୁ ଭିତରକୁ ଯାଉ, ବାଟରେ ପଡ଼ିବ ନୀଳଗିରି। ଇତିହାସ ସାକ୍ଷୀ ଅଛି, ପୁରୁଣା ରଜାଙ୍କର କଥା। ସେଇଠି ଆମର ରାଡାର ବି ଅଛି, ଯେଉଁଠି ପାହାଡ଼ ଉପରେ, ଯେଉଁଠି ମାନେ ଅନଆଇଡେଣ୍ଟିଫାଏଡ୍ ଯଦି କିଛି ଆକାଶରେ ଦେଖିବ ଉଡ଼ାଉଡ଼ି ଜିନିଷ, ତାହେଲେ ସିଏ ଜଣେଇବ। ତେଣିକି ସୁଦର୍ଶନ ଯାଇକି ମାଡ଼ କରିକି ଉଡ଼େଇ ଦେବ ତାକୁ। ତ ତାପରେ ସଜନାଗଡ଼ ପୂର୍ବରୁ ଗୋଟେ ଜାଗା ପଡ଼େ, ସେଟାକୁ ସାତକୋଶିଆ ବୋଲି କହନ୍ତି। ସଜନାଗଡ଼ ପରେ ପଡ଼ିବ। ବର୍ତ୍ତମାନ ଆମେ ସେଇ ସାତକୋଶିଆ ଭିତରେ ଯାଉଛେ। ନେଚରରେ ଭରପୁର ଆମ ଅଞ୍ଚଳ। ୟା ପରେ ଆଉ ଅଳ୍ପ ସମୟ ପରେ ମୟୂରଭଞ୍ଜ ଜିଲ୍ଲା ଆରମ୍ଭ ହେବ। ଏଇଟା ବାଲେଶ୍ୱର ଜିଲ୍ଲା ଭିତରେ ଆମେ ଯାଉଛେ। ଆଉ ଭୁବନେଶ୍ୱରରୁ ପାଖାପାଖି ଏ ଜାଗା 160 କିଲୋମିଟର, ଆଉ 20-25 କିଲୋମିଟର ପରେ ମୋ ଗାଁ ପଡ଼ିବ। ପାଠ ପଢ଼ିଲା ବେଳେ ଏ ଅଞ୍ଚଳ ମୋର ଭାରି ଚିହ୍ନା ଜଣା ଜାଗା ଥିଲା। ଯେତେବେଳେ ବି ଆମେ ଏଇପଟେ ଆସୁ, ମୋତେ ଏଇପଟେ ସବୁ ଗାଁରେ ମୋ ପିଇସି ଘର, ମାଉସୀ ଘର, ଭଉଣୀ ଘର ସବୁ ଏଇ ନୀଳଗିରି ନିର୍ବାଚନ ମଣ୍ଡଳୀ ଭିତରେ।
ଆମେ ନୀଳଗିରି ଭିତରେ ବର୍ତ୍ତମାନ ଯାଉଛେ। ଆଉ ଖରା ଛାଇର ଖେଳ। ରାସ୍ତାଘାଟ ଆଗରୁ ଏତେ ସୁନ୍ଦର ନଥିଲା, ଏବେ ଭାରି ବଢ଼ିଆ ହେଇଗଲାଣି। ସାତକୋଶିଆ ଜଙ୍ଗଲ ମଝିରେ ୟା ଭିତରେ ଚୋରି ଡକାୟତ। ରାତିରେ ଯେତେବେଳେ ବସ୍ ୟା ଭିତରେ ଯାଏ, ପ୍ୟାସେଞ୍ଜରମାନଙ୍କ ଭିତରେ ଡର ଥାଏ, ଚୋରି ଚୋରି ହେଉଥିଲା। ବହୁତ ଜଙ୍ଗଲ, ଭାଲୁ ବି ଏଇଠି ପ୍ରବଳ। ନୀଳଗିରି ପାହାଡ଼ ତଳେ ଭାଲୁ, ଜଙ୍ଗଲରେ ନୀଳଗିରି ପାହାଡ଼ରେ ବି ଭାଲୁ ଅଛନ୍ତି। ଅଞ୍ଚଳର ପ୍ରାୟ ସବୁ ବାସିନ୍ଦା ଟିକେ ଭାଲୁ ଭୟ ସମସ୍ତଙ୍କର। ଶୀତ ଦିନେ ଭାଲୁ ଏବଂ ହାତୀମାନଙ୍କର ଚଳାଚଳ ଜାଗା ଏଇଟା। ଆଉ ଭାରି ବଢ଼ିଆ ଲାଗେ ଏ ରାସ୍ତାରେ ଗଲେ। ଯାଉଛୁ, ସମସ୍ତେ ଗୋଟେ ବଢ଼ିଆ ମୁଡ଼ରେ ବସିଛନ୍ତି।
ମନ୍ଦିର ସିଂହ।
ମନ୍ଦିର ସିଂହ।
ବେଚରା ଗୋଟେ ମନ୍ଦିର ସିଂହ।
ସେ ଟୋଟାଲି ଏପର୍ଯ୍ୟନ୍ତ ହୁଁ ପଦେ ବି କହିନି। ବସିଛି। ବାଟରେ ବାହାନଗା ପାଖରେ ଗୋଟେ ଦାଣ୍ଡକାଳୀ ମନ୍ଦିର ପଡ଼େ, ସେଠି ଗୋଟେ ବଢ଼ିଆ କ୍ଷୀରା ଭୋଗ ମିଳେ। ସେ କ୍ଷୀରା ଭୋଗ ଖାଇଲା ସେତିକି ସମୟ ଯାହା ସେ ପାଟି ଚାକୁଲ ଚାକୁଲ କରିଥିବ, ନହେଲେ ଟୋଟାଲି ପାଟି ବର୍ତ୍ତମାନ ତାର ଶୁଙ୍ଘିଲେ ମୋତେ ଲାଗୁଛି ଗନ୍ଧ ହବ। ଆମେ ବର୍ତ୍ତମାନ ଯେଉଁ ଏରିଆରେ ଯାଉଛେ, ଏଇ ଲେଫ୍ଟ ସାଇଡ଼୍ରେ ଅଛି କୁଲଢିଆ ଅଭୟାରଣ୍ୟ, ଯେଉଁଠି ହାତୀ ଅଭୟାରଣ୍ୟ ବୋଲି କହନ୍ତି। ପାଠ ପଢ଼ିଲା ବେଳେ ଆମେ ପିକନିକ୍ ଆସିଥିଲୁ, ପିକନିକ୍ କରୁଥିଲୁ, ସେ ପାଖରେ ହାତୀଙ୍କର ଶବ୍ଦ ଶୁଭୁଥିଲା। ପରିବେଶ ପୁରା ପ୍ରକୃତିରେ ଭରା। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଅଞ୍ଚଳ ତଳ ଅଞ୍ଚଳଟା ହେଉଛି କୁଲଢିଆ। ଏ ମଝିରେ ଆମେ ପାରିଲେ ଚାରି ପାଞ୍ଚଟା ଜାଗା, କଳାକାଦ, ତେଲିପାଳ, ଗୋହିରା, ଛତ୍ରପୁର, ଦରଖୁଳି, ତରତରୀ, ଝରଣଘାଟି, ଏବେ ଏଇ ମୟୂରଭଞ୍ଜ। ବାଲେଶ୍ୱର ବିଦାୟ ନେଲା, ମୟୂରଭଞ୍ଜ ଷ୍ଟାର୍ଟ। ପ୍ରକୃତିରେ ଘେରା ମୟୂରଭଞ୍ଜ। ବର୍ତ୍ତମାନ ଏଇଠି ଲେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ। ରାସ୍ତା ଅଲଗା ଦେଖାଯିବ, ଲୋକମାନେ ଅଲଗା ଲାଗିବେ। ପ୍ରକୃତି, ସଂସ୍କୃତି, ପରମ୍ପରା, ନାଚ ଗୀତ ସବୁଥିରେ ଭରପୁର ମୋ ଜିଲ୍ଲା ମୟୂରଭଞ୍ଜ। ମୁଁ ଗର୍ବ କରେ ମୁଁ ଗୋଟେ ମୟୂରଭଞ୍ଜିଆ ବୋଲି। ମୋ ଜିଲ୍ଲାରେ ରାଷ୍ଟ୍ରପତିଙ୍କ ଗାଁ ଶିମିଳିପାଳ, ବାଘ, ଛଉ ନାଚ, ଆଦିବାସୀ ସଂସ୍କୃତି, ସାନ୍ତାଳୀ ଜାତି, ଓହ୍ଲ, ଆମର ଆଦିମ ଅଧିବାସୀ ଯେଉଁମାନେ ଅଛନ୍ତି, ବାଥୁଡ଼ି, ଭୀମିଜ, ଆଉ ବଢ଼ିଆ ଜାଗା ମୟୂରଭଞ୍ଜ। 10 ଜଣରେ 7 ଜଣ କଳାକାର, ଯେଉଁଠି ବାଜା ବଜେଇବେ ସେଇଠି ନାଚିବେ। ଏବେ ସବୁ ତ ଉନ୍ନତି ପଥରେ, ସରକାର ବଢ଼ିଆ କାମ କରୁଛନ୍ତି, ରାସ୍ତାଘାଟ ସବୁ ଠିକଠାକ ଅଛି। ଏଠି ପ୍ରତି 7 କିଲୋମିଟର, 5 କିଲୋମିଟରରେ ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ଜାଗା। ବହୁତ ଜାଗା ଏପର୍ଯ୍ୟନ୍ତ ଅନଡିସ୍କଭର୍ଡ। ଏଇଠି ଗୋଟେ ପାହାଡ଼ ଅଛି, ତାକୁ କାଲାଡାହି ପାହାଡ଼ ବୋଲି କହନ୍ତି। ଏତେ ସୁନ୍ଦର ପାହାଡ଼। ଆମର ମକର ଚାଲିଛି ବର୍ତ୍ତମାନ। ମକରରେ ଏପଟେ ଲୋକଙ୍କର ଗୋଟେ ଅଭ୍ୟାସ ଯେ ସିଏ ଗୋଟେ ପାହାଡ଼ ବୁଲିବା ଲାଗି ଯିବେ, ସାଙ୍ଗସାଥି ପୁରୁଣା ଗୋଟେ ଗେଟ୍ ଟୁଗେଦର ହେଇଯିବ, ସମସ୍ତେ ସେ ଜାଗାକୁ ଆସିଥିବେ, ସେଇଠି ଗୋଟେ ମେଳା ହେଉଥିବ। ଆମ ଘର ପାଖରେ ଅଛି ଟାଙ୍ଗରା ଶୁଣି, ଟାଙ୍ଗିରିଆ, ଶମି ବୃକ୍ଷ। ଶମି ବୃକ୍ଷ ଯେଉଁଟା ବୋଧେ ପୃଥିବୀର ସବୁଠାରୁ ବଡ଼ ଶିବଲିଙ୍ଗ ବୋଲି କହନ୍ତି। ଓଡ଼ିଆ ମହାଭାରତରେ କୁହାଯାଏ ପାଣ୍ଡବମାନେ ସେଇପଟେ ସ୍ୱର୍ଗକୁ ଯାଇଥିଲେ ଏବଂ ତାର ରୂପକାନ୍ତି ଦେଖିଲେ ଆପଣଙ୍କୁ ଲାଗିବ ଦୂରରୁ ଗୋଟେ ବିରାଟ ବଡ଼ ଶିବଲିଙ୍ଗ। ଏଇ ଦେଖନ୍ତୁ କାଲାଡାହି ପାହାଡ଼, ବଡ଼ ପାହାଡ଼। ଏବେ ତାକୁ ଭାଙ୍ଗି ଭାଙ୍ଗି ସଫା କରିସାରିଲେଣି। ବିରାଟ ପାହାଡ଼ଟି ଥିଲା, ଏବେ ଦେଖା ବି ହେଉନି। ଏଇପଟେ ଆମ ଟାଙ୍ଗିରିଆକୁ ରାସ୍ତା, ଲୋକ ବାକ ସବୁ ଯାଉଛନ୍ତି ହୁଡ଼ି ବୁଲିବା ଲାଗି। ଆଜି ଆମେ ଯିବା ଯେଉଁ ଜାଗାଟାକୁ, ସେ ଜାଗାଟା ନାଁ ହେଉଛି ଟାଙ୍ଗେରା ଶୁଣି। ତା ଉପରେ ଭୀମଙ୍କର ପାଦ ଚିହ୍ନ ଅଛି, ପାଖାପାଖି 8 ଫୁଟ 10 ଫୁଟର ଗୋଟେ ପାଦ ଚିହ୍ନ। ବହୁତ ଟପ୍ ନଣ୍ଡା ପାହାଡ଼, ତା ଉପରେ ଗଛପତ୍ର କିଛି ନାହିଁ। ତଳେ ମକର ସଂକ୍ରାନ୍ତି ଦିନ ମେଳା ହୁଏ। ଆଜି ମେଳା ଯଦିଓ ନଥିବ, କିନ୍ତୁ ଆମେ ସେଇଠିକି ଆଜି ବୁଲିବା ଲାଗି ଯିବା। କାଲି ଯିବା ଟାଙ୍ଗେରା ଶୁଣି। ଏଇଠି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଇଣ୍ଟିଗ୍ରାଲ ସ୍କୁଲ, ବାଘାଯତୀନ ପଡ଼ିଆ। ଏଇଠି ସ୍ୱାଧୀନତା ସଂଗ୍ରାମୀ ବାଘାଯତୀନ ଶହୀଦ ହେଇଥିଲେ ଏବଂ ଏଇ ଜାଗାରେ ତାଙ୍କୁ ସମାଧି ଦିଆହେଇଥିଲା। ତେଣୁ ଏଇ ଜାଗାଟା ନାଁ ହେଉଛି ବାଘାଯତୀନ ପଡ଼ିଆ। ଆଉ ଏଇ କଲେଜ, କପ୍ତିପଦା କଲେଜ। ସୁନ ନଈ, ଯେଉଁ ନଈର ବାଲିକୁ ଛାଣିଲେ ସୁନା ବାହାରେ। ମୋ ଘରକୁ ଲାଗିକି ଏ ନଈ ଯାଇଛି ଏବଂ ଏଇ ନଈଟା ସୁନ ନଈ। ଏ ନଈର ବାଲି ଛାଣିଲେ ସୁନା ବାହାରେ।
ଆମେ ଆମ ଏରିଆକୁ ପହଞ୍ଚିଲେ କପ୍ତିପଦା। କପ୍ତିପଦାରୁ 3 କିଲୋମିଟର ଗଲା ପରେ ମୋ ଘର। ଏବେ ଜଣେ ସାଙ୍ଗର ନିମନ୍ତ୍ରଣ ଅଛି। ବାବୁ ମୋର ଗୋଟେ ଅତି ପିଲାଦିନର ଅତି ଅତି ଘନିଷ୍ଠ ସାଙ୍ଗ। ମୁଁ ଯେତେବେଳେ ବି ଆସିଲେ ମୋ ଘରକୁ ପଛରେ ଯିବି, ମୁଁ ଆଗେ ତା ଘରକୁ ଯାଏ। ଖିଆପିଆ ସାଙ୍ଗସାଥି ନହେଲେ ସେ ଛାଡ଼ିବ ନାହିଁ, ତାପରେ ମୁଁ ଯାଇକି ମୋ ଘରକୁ ଯିବି। ତ ଏବେ ତା ଘରେ ସେ କ'ଣ ଖାଇବା ପିଇବା ଆରେଞ୍ଜମେଣ୍ଟ କରିଛି, ସେଇଠି ଖିଆପିଆ କରିକି ଆମେ ଘରକୁ ଯିବା। ବର୍ତ୍ତମାନ ପହଞ୍ଚିଗଲେ ମୋ ଜନ୍ମଭୂମି କପ୍ତିପଦା, ମୋ ପ୍ରିୟ କପ୍ତିପଦା। ଏଇଟା ଉଦଳାକୁ ରାସ୍ତା, ଏଇଟା କପ୍ତିପଦାକୁ ରାସ୍ତା। କପ୍ତିପଦା ମୋ ଜନ୍ମ ମାଟି। ଏଇଠୁ 3 କିଲୋମିଟର ଦୂର ମୋ ଗାଁ। ଏଇଟା କପ୍ତିପଦା ହାଇସ୍କୁଲ, ଯେଉଁଠି ମୋ ବାପା ବି ପାଠ ପଢ଼ିଥିଲେ। ମୁଁ ଅବଶ୍ୟ ଏଇଠି ପାଠ ପଢ଼ିନି, କିନ୍ତୁ ଆମ ଅଞ୍ଚଳର ବହୁତ ପୁରୁଣା ସ୍କୁଲ। ଏଇଟା କପ୍ତିପଦା ବଜାର। ଏଇ ଟିକେ ଆଗକୁ ଗଲେ ବିରାଟଗଡ଼, କପ୍ତିପଦା ରଜାଙ୍କ ଘରକୁ ବିରାଟଗଡ଼ କୁହାଯାଏ ଓଡ଼ିଆ ମହାଭାରତରେ, ଯେଉଁଠି ଅର୍ଜୁନ ଆସିକି ବୃହନ୍ନଳା ହେଇକି ରହିଥିଲେ। ମକରର କଥା ନିଆରା ମୟୂରଭଞ୍ଜରେ, ପୁରା ଚମତ୍କାର। ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ମାନନ୍ତିନି, ପୁରା ଆଇଁଷ ହବ ଜୋରରେ, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭର୍ତ୍ତି, ପାହାଡ଼ ବୁଲା, ଗେଟ୍ ଟୁଗେଦର, ନାଚ ଗୀତ ସବୁ ଚାଲିଥିବ ଏପଟେ। ବହୁତ ଜୋରରେ ଭୋକ ଲାଗିଲାଣି, ଆଗେ ଖାଇଦେବା ସାଙ୍ଗ ଘରେ ପହଞ୍ଚିକି, ତାପରେ ଯାହା କଥା। ଏଇଟା ମୋ ସାଙ୍ଗ ବାବୁ ଘର। ମୁଁ କହିଲି ନା ଘରକୁ ପଛରେ ଯିବି, ଆଗେ ତା ଘରକୁ ଆସିବାକୁ ପଡ଼ିବ। ଏଇଟା ଆଉ ଗୋଟେ ସାଙ୍ଗ ମୋର କୁରକୁରା, ଆମ ଅଞ୍ଚଳର ଗୋଟେ ବହୁତ ଦାମିକା କଳାକାର ଇଏ। ଆଉ ଇଏ ଯେଉଁ ରାଜନେତା ଆମର ବାବୁ। ମୁଁ ଘରକୁ ପଛରେ ଯିବି, ଆଗେ ତା ଘରକୁ ଯିବି, ଇନଷ୍ଟ୍ରକ୍ସନ।
ଆଇଲା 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 ଆଇଲା।
ଲୁଚିକି ପଳେଇଲା।
ଆଉ ଲେଟ୍ କରନି, ବସିଯାଅ।
ଇଏ ମୋ ସାଙ୍ଗର ଝିଅ, ଆଉ ଏଇଟା ପୁଅ। ନଣ୍ଡା କାହିଁ ହେଇଛି?
ଆସେ।
ଇଏ ବାବୁ ଆଉ ନଣ୍ଡା ହେଇଛି ବାବୁର ମା, ମାନେ ବୋଉ ଆମ ଭାଷାରେ। ମଦର ଏକ୍ସପାର୍ଟ କରିଗଲେ ଏବେ, ଆଜି ବୋଧେ 12-15 ଦିନ ହେବ। ଭାରି ଦୁଃଖ। ତା ବୋଉ ମୋତେ ବି ବହୁତ ଭଲ ପାଆନ୍ତି।
ଆସ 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 ଆସ, ହାତ ଦିଅ, ବସ। ଡେରି କର, ଆଉ ଡେରି କରନି।
ଭୋକ ଲାଗିଲାଣି ଜୋର। ଇଏ ହଉଛନ୍ତି ଆମ ଟୁନି ନାନୀ, ବାବୁର ଯନ୍ତ୍ର ବାକ୍ସ।
ଭାତ ହାତରେ ଲଗେଇଛି।
ବଢ଼ିଆ, ଆଜି ଗୁରୁବାର ବୋଲି ଆଉ ସବୁ ସାଧା ଆଇଟମ୍ କରିଛି। ବଢ଼ିଆ ବଢ଼ିଆ ଆଇଟମ୍ କରିଛି ଟୁନି। ଆଉ ଶାଗ, ଆଉ ବନ୍ଧାକୋବି, ତାପରେ ଖଟା, ତାପରେ ପନିର ତରକାରୀ, ତାପରେ ଛତୁ, ତାପରେ ଡାଲି, ତାପରେ ଉଷୁନା ଭାତ। ସବୁଠାରୁ ମଜା କଥାଟା ହେଉଛି ଯେ ଆମ ପଟେ ବୋଧେ 60% ଲୋକ ଜାଣିନାହାନ୍ତି ଅରୁଆ ଭାତ ଖାଆନ୍ତି ବୋଲି। ସେଟା କେବଳ ବ୍ରାହ୍ମଣ ପୂଜାରେ ନେବ, ପିଠା ହବ, ଆଉ ଝୋଟି ଝୋଟି ପକେଇବା ନେଇକି ଅରୁଆ ଚାଉଳ, ନହେଲେ ଉଷୁନା ଭାତ। ସ୍କୁଲରେ ବି ଯଦି ପୂଜା ହବ, ବିଦ୍ୟାଳୟରେ ଉଷୁନା ଭାତ ହବ, ଡାଲମା ହବ, କିନ୍ତୁ ଭାତଟା ଉଷୁନା କମ୍ପଲସରି। ଖିଆ ପିଆ କରିଦେଲୁ। ବଢ଼ିଆ ଆଇଟମ୍ କରିଥିଲା ବାବୁ ଭାଇର ଘରଣୀ ଟୁନାନୀ। ସିଏ ଖାଇ ନାହିଁ, ଏବେ ଖାଉଛି। ଟିକେ ଦେଖେଇଦେଲୁ, ସିଆଡ଼େ ଖାଉଛି। ହଁ, ଆଉ ଇଏ ହେଉଛି ମୋର ଗୋଟେ ପିଲାଦିନର ସାଙ୍ଗ, ୟା ନାଁ ହେଉଛି ସୁଶାନ୍ତ। ମାନେ ଏଡ଼ିକିଟେ ବେଳୁ ଆମେ ସାଙ୍ଗ। ବାବୁ ଇଏ କୁରକୁରା। ଆଉ ଖିଆପିଆ ସବୁ କରିଦେଲେ, ଏମାନେ ଖାଇକି ଆସିଥିଲେ। ବର୍ତ୍ତମାନ ସବୁ ରେଡ଼ି ରୁଡ଼ା ହେଇଗଲେଣି। ଆମେ ସବୁ ଯିବା ବର୍ତ୍ତମାନ ଟାଙ୍ଗରା ଟାଙ୍ଗିରିଆ ଟାଙ୍ଗରା ଶୁଣି ଗୋଟେ ଯାତ୍ରା ପେଟି ପଡ଼ିଛି। କି ଯାତ୍ରା ପେଟି?
ସ୍ୱର୍ଣ୍ଣ ସିଂହାସନ।
ସ୍ୱର୍ଣ୍ଣ ସିଂହାସନ ତ ବହୁତ ବଡ଼ ଯାତ୍ରା ଅନୁଷ୍ଠାନ। ହଁ, ସ୍ୱର୍ଣ୍ଣ ମହଲ ଶୁଣିଥିବେ, ସ୍ୱର୍ଣ୍ଣ ମନ୍ଦିର ଶୁଣିଥିବେ, ଇଏ ସ୍ୱର୍ଣ୍ଣ ସିଂହାସନ। ଏପଟେ ପ୍ରବଳ କୁକୁଡ଼ା ଲଢ଼େଇ ହୁଏ। କୁକୁଡ଼ା ଲଢ଼େଇ ମାନେ ନର୍ମାଲି ଗୋଟେ ଯେଉଁ ଗଞ୍ଜାଟା ପାଖାପାଖି 2 କିଲୋ ଧରାଯାଉଥିବ 500 ଟଙ୍କା, କିନ୍ତୁ ଲଢ଼େଇ ଗଞ୍ଜା ଯଦି ହେଇଗଲା ସେ 5000, 3000, 60,000 ଯାଏଁ ଗୋଟେ ଗୋଟେ ଗଞ୍ଜା ଯିବ। ଆଉ ଜିତକାରିଆ ଗଞ୍ଜା ଯେଉଁଗୁଡ଼ା ଜିତିବେ, ତାଙ୍କର ତ ପାୱାର ଅଧିକା। ଇଏ ଯେଉଁ ସାଇଡ଼୍ରେ ଭାଇ ଜଣକ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଲଢ଼େଇ ଗଞ୍ଜା। ତାକୁ ଟିକେ ଦେଖେଇ ଦିଅ ଆର୍ଟିଷ୍ଟକି। ହଁ, ଦୁଇଟା ବର୍ତ୍ତମାନ ସେ ଜିତି ସାରିଲେଣି, ୱିନିଂ ଟିମ୍ରେ ଅଛନ୍ତି ଇଏ। ହେଲା, ଆଙ୍କର ବହୁତ ଡିମାଣ୍ଡ ଏଠି। ଏ ହେଉଛି ଉଦଳା। ଉଦଳାରେ ଏଇଟା ଗୋଟେ ବହୁତ ଭଲ ହୋଟେଲ। ହୋଟେଲ ନାଁ ହେଉଛି ସିପ୍ରନ୍।
ବୋଧେ ଉଦଳାର ସବୁଠାରୁ ଭଲ ହୋଟେଲ। ଯେତେବେଳେ ବି ବାହାରୁ କିଏ ଆସନ୍ତି, ଏଇ ଜାଗାରେ ରହନ୍ତି। ଆମେ ଯେହେତୁ 6-8 ଜଣ ଖଣ୍ଡେ ଥିଲୁ ଆଉ ଘରେ ଭାଉଜ ଏକା, ତେଣୁ ଆମେ ହଇରାଣ ନ କରିବା ଲାଗି ଆମେ ସବୁ ଏଇଠି ଥିଲୁ। ଏବେ ପୁଣି ମୁଁ ଘରକୁ ପଳେଇବି। ଆଉ ପୁରା ପାଣି ପବନ ତ ନିଜ ଗାଁ କଥା। ଏଠି ସକାଳୁ ଉଠିକି ବୁଲିବା ଲାଗି ଇଚ୍ଛା ହେଉଛି। ଭୁବନେଶ୍ୱରରେ ଶୋଇବା ହେଇଯାଏ ରାତି 12ଟା 1, କିନ୍ତୁ ଏ ଜାଗାରେ 10:30 ବେଳକୁ ଏତେ ଥଣ୍ଡା, ନିଦ ଆସିଗଲା। ତେଣୁ ସକାଳୁ ସକାଳୁ ନିଦ ଭାଙ୍ଗିଗଲା। ଭାଙ୍ଗିଲା ପରେ ଆମେ ଟିକେ ବୁଲାବୁଲି କରୁଛୁ। ଏବଂ ଇଣ୍ଟରେଷ୍ଟିଂ, ମୁଁ ଏଇନା 4 ଦିନ ରହିବି। ମୋ ଘରମଣି ମୋ ଯେଉଁ ଡ୍ରେସ୍ ବାକ୍ସରେ ଟୋଟାଲି ମୋର ଗଞ୍ଜି ଗୋଟେ ବି ଦେଇନାହିଁ, ଟି ସାର୍ଟ ଗୋଟେ ବି ଦେଇନାହିଁ। ମୁଁ ଭାରି ହଇରାଣ। ବର୍ତ୍ତମାନ ଯାଉଛି ଏଇଠି ଲୋକାଲ ଆମ ଉଦଳାରୁ ଗୋଟେ ସୁଭଦ୍ରା କ୍ଲଥ୍ ଷ୍ଟୋର୍ ଅଛି, କାଳେ ବହୁତ ଭଲ ଜିନିଷ ମିଳେ। ମୁଁ ଏବେ ସେଇଠିକି ଯିବି ଆଉ ଟି ସାର୍ଟ 4-5ଟା ଖଣ୍ଡେ କିଣିକି ଆଣିବା। ଆଉ କଲେଜ ଟିକେ ଯିବା, ବୁଲିଦେବା। ଆଉ ପାଠ ପଢ଼ିଲା ବେଳେ ଯେଉଁ ଯେଉଁ ଜାଗାରେ ସବୁ ଉତ୍ପାତ ହେଉଥିଲି, ଟିକେ ଟିକେ ଦେଖିଦେଇକି ପଳେଇ ଆସିବା। ଉଦଳାର ସୁଭଦ୍ରା କ୍ଲଥ୍ ଷ୍ଟୋର୍।
ସୁଭଦ୍ରା, ସୁଭଦ୍ରା ଡ୍ରେସେସ୍।
ସୁଭଦ୍ରା ଡ୍ରେସେସ୍। ଆଉ ମୁଁ ଟି ସାର୍ଟ ଛାଡ଼ି ଦେଇକି ପଳେଇ ଆସିଥିଲି। ତେଣୁ ସକାଳୁ ସକାଳୁ ଭାଗ୍ୟ ଭଲ, ଭାଇ ଖୋଲି ଦେଇଛନ୍ତି ଦୋକାନ, ଆସିକି ଦୁଇଟା ନେଇକି ଗଲି। ଆଉ ବସ୍ରେ ପଠେଇବେ। ଆଉ ଏଇଟା ହେଉଛି ମୋ ଗାଁ। ମୁଁ ଏବେ ଗାଁରେ ଆସିକି ପହଞ୍ଚିଲି। ଆଉ ମୋ ପୁରା ପିଲାଦିନ, ମୋ ଜନ୍ମ ଏଇ ଜାଗା। ଆଉ ଆମର ଆକ୍ଚୁଆଲି ଗାଁଟା ଯଦିଓ ଗୋଟେ ରେଭିନ୍ୟୁ ଭିଲେଜ ନୁହଁ, କିନ୍ତୁ ନା ଟାଉନ୍ କୁହାଯିବ ନା ଗାଁ କୁହାଯିବ, କାରଣ ଏଇ 4-5ଟା ପଞ୍ଚାୟତର ଗୋଟେ ଡେଲି ମାର୍କେଟ ଭଳିଆ ଜାଗା। ବହୁତ କମ୍ ବଜାର, ଦୋକାନ ବଜାର 5-6ଟା ଥିଲା, ଏବେ ପାଖାପାଖି 400ଟାରୁ ଅଧିକା ଦୋକାନ ହେଇଗଲାଣି ଏଠି। ଆଉ ଏଇଟା କନେକ୍ଟିଂ ରୋଡ଼, ଏପଟେ ଠାକୁରମୁଣ୍ଡାକୁ ବାଟ ଅଛି, କେଉଁଝରକୁ ବାଟ ଅଛି, ଏପଟେ ବାଲେଶ୍ୱର, ସବୁଆଡ଼େ ବାଟ, ବଢ଼ିଆ ରାସ୍ତା। ଏଇଟା ହେଉଛି ମୋ ଘର। ଘର ଆଗରେ କକା, ବାପା ଏମାନଙ୍କର ସବୁ ଦୋକାନ ଡିଭିଜନ କରିଦିଆଯାଇଛି ଭିତରେ ଆମ। ଆଉ ସେଇଟା ମୋ ସାନ ଜେଜେଙ୍କ ଘର। ତ ଦେଖେଇଦେଲେ ଆପଣ ଜାଣିଯିବେ, ଏଇଟା ଗୋଟେ ବର୍ତ୍ତମାନ କହୁ କହୁ ଗୋଟେ ବହୁତ ବଡ଼ ବଜାର ହେଇଗଲାଣି ଏଇଟା। ଆଉ ଏପଟକୁ ଆସିଲେ ଶିବ ମନ୍ଦିର, ପ୍ରଭୁ ଜଟେଶ୍ୱରଙ୍କର ଶିବ ମନ୍ଦିର। ତାପରେ ସେଇଠି ଲାଗିଛି, ଏଇଟା ହେଉଛି ଗୋଟେ ବସ୍ ଷ୍ଟପ୍। ଆଗରୁ ଏଇଟା ବସ୍ ଷ୍ଟପ୍ ଥିଲା, ତାପରେ ଟିକେ ପରିସ୍ଥିତି ଖରାପ ହେବାରୁ ଏଇଟା ଏବେ ବୋଧେ ନୂଆ କରାହେଇଛି। ମୋର ଭାରି ସୌଭାଗ୍ୟ, ଏଇଟା ହେଉଛି ମୋ ଘର ଆଉ ମୋ ସ୍କୁଲ ଗୁଡ଼ା ସବୁ ଏଇଠି। ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି। ଏଇଟା ହେଉଛି ଆମର ସରକାରୀ ମୋ ସ୍କୁଲ ଉଚ୍ଚ ପ୍ରାଥମିକ, ମାନେ ସେତେବେଳେ ତ ଏମ୍ଇ ସ୍କୁଲ ଥିଲା କେବଳ ଷଷ୍ଠ ସପ୍ତମ। ଆଉ ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି। ଏଇ ଯେଉଁ ପଛପଟେ ପିଣ୍ଡା ଦେଖାଯାଉଛି, ସେ ପିଣ୍ଡାଟା ହେଉଛି ଆମ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ମୁଁ ମୋ ଜୀବନର ପ୍ରଥମ ଡ୍ରାମା କରିଛି, ପ୍ରଥମ ଆକ୍ଟିଂ କରିଛି। ଏଇଟା ହେଉଛି ମୋ ସ୍କୁଲର ଷ୍ଟେଜ୍। ଏଇଟା ହେଉଛି ମୋ ସ୍କୁଲ, ୟୁପି ସ୍କୁଲ। ପ୍ରଥମରୁ ପଞ୍ଚମ ମୁଁ ଏଇ ସ୍କୁଲରେ ପାଠ ପଢ଼ିଛି, ୟୁପି ସ୍କୁଲ, ଏମ୍ଇ ସ୍କୁଲ। ଏବଂ ଭାରି ଇଣ୍ଟରେଷ୍ଟିଂ, ଏଇଟା ହେଉଛି ହାଇ ସ୍କୁଲ। ଏଇଠି ମୁଁ ପଢ଼ୁଥିଲି ଅଷ୍ଟମ ନବମ। ତାପରେ ଦଶମ ଶ୍ରେଣୀ ବଡ଼ ଭାଇ ଯେଉଁ ସ୍କୁଲରେ ଅଛନ୍ତି ଜୟପୁର, ମୁଁ ସେଇ ସ୍କୁଲକୁ ପଳେଇଥିଲି। ସାର୍ ହେଉଛନ୍ତି ଆମର ଗଣିତ ଶିକ୍ଷକ ଥିଲେ, ଏବେ ସ୍କୁଲରେ ହେଡ଼ମାଷ୍ଟର ଦାୟିତ୍ୱରେ ଅଛନ୍ତି, ପୃଷ୍ଟି ସାର୍। ମୋର ସୌଭାଗ୍ୟ, ସାର୍ଙ୍କ ସହିତ ଦେଖା ହେଇଗଲା। ଆଉ ଏଇଟା ହେଉଛି ଆମର ୟୁପି ସ୍କୁଲ।
ମାନେ ଯେତେ ଆଡ଼େ ଯାଇଛି ଫ୍ୟାନ୍ସି ଡ୍ରେସ୍ କରିବା ପାଇଁ, ସବୁଆଡ଼େ ସେ ଫାଷ୍ଟ। ଯେତେ ଆଡ଼େ ଯାଇଛି ଫ୍ୟାନ୍ସି ଡ୍ରେସ୍ କରିବା ପାଇଁ, ୟୁପି ସ୍କୁଲ ସବୁଆଡ଼େ ଫାଷ୍ଟ।
ଏଇଟା ହେଉଛି ମୋ ୟୁପି ସ୍କୁଲ। ଜୀବନର ପ୍ରଥମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖିଥିଲି ମୁଁ ଏଇ ଜାଗାରେ।
ରଘୁ ସାର୍ ଥିଲେ, ରଘୁ ସାର୍।
ଗଙ୍ଗାଧର ସାର୍ଙ୍କ ପାଖରୁ ଆରମ୍ଭ, ରଘୁ ସାର୍। ଏବେ ସ୍କୁଲର ଢଙ୍ଗ ବଦଳି ଯାଇଛି, ସବୁ ସ୍କୁଲକୁ ନୂଆ ମଡେଲ କରିଦିଆହେଇଛି ଆଜ୍ଞା। ଏଇଠି ପ୍ରଥମ ଖଡ଼ି ଛୁଆ ମୋର ଏଇଠି। ସେତେବେଳେ ଗଙ୍ଗାଧର ସାର୍ ଥିଲେ, ସରୋଜିନୀ ଦିଦି, ନିଭା ଦିଦି ଥିଲେ। ତାପରେ ରଘୁ ସାର୍ ଆସିଲେ। ତାପରେ ମୁଁ ଗଲି ଏଇଠି ଷଷ୍ଠ ସପ୍ତମ, ଏଇଠି ହାଇସ୍କୁଲ। ମୋର ସୌଭାଗ୍ୟ ଯେ ପ୍ରଥମରୁ ଦଶମ ଯାଏଁ ସବୁ ମୋର ଏଇଠି ପାଠପଢ଼ା। ଏବେ ନୂଆ ନୂଆ ଦିଦିମାନେ ଅଛନ୍ତି ଆମର ଛୁଆମାନେ। ଏଇଟା ମକର ସିଜିନ୍ ବୋଲି ଟିକେ ସ୍କୁଲ ପିଲା ଟିକେ କମି ଯାଇଥିବେ। ଆମର ଏପଟେ ମକର ମାନେ ପାଠପଢ଼ା ସବୁ ବନ୍ଦ। ତା ବାଦେ ବି ଟୁଙ୍ଗୁର ଟୁଙ୍ଗୁର ଛୁଆ ସବୁ ଏବେ କଲରଫୁଲ୍ ଡ୍ରେସ୍। ଆଉ ଖୁସି ଲାଗିଲା, ପୁଣି ଆଜି ମୋ ସ୍କୁଲକୁ ମୁଁ ଥରେ ଆସିଛି। ଏଇଟା ହେଉଛି ଶ୍ରୀ ଅରବିନ୍ଦ ବିଦ୍ୟାପୀଠ, ମୋ ହାଇସ୍କୁଲ। ଆଉ ଏବେ ସବୁ ରୂପରଙ୍ଗ ବଦଳିଗଲାଣି। ଆଗରୁ ଏଇଠି ଆମର ଥିଲା ପ୍ରଧାନ ଶିକ୍ଷକଙ୍କ ଅଫିସ।
ଆଉ ଏଇଗୁଡ଼ା ସବୁ କ୍ଲାସରୁମ୍ ଥିଲା ସେତେବେଳେ, ଚାଳ ଘର ଥିଲା, ଟାଇଲ ଘର ଥିଲା ସେ ସମୟରେ, ଏବେ ବଦଳି ଯାଇଛି। ସାର୍, ଏବେ ସାର୍ କେତେ ଜଣ ଏଠି ଆପଣ?
ଆଉ ସେ ହିନ୍ଦୀ।
2 ଜଣ। ଆଉ ପ୍ରାୟ ମୋ ବଡ଼ ଭାଇ ବି ଯେଉଁ ସ୍କୁଲରେ ଅଛନ୍ତି, ସେଠି 2 ଜଣ ଟିଚର। ଏଠି ବି ସାର୍ ଏକୁଟିଆ, ଆଉ ଜଣେ ହିନ୍ଦୀ ସାର୍, ଯେଉଁମାନେ ରିଟାୟାର୍ଡ କରିଗଲେଣି, ନୂଆ ପୋଷ୍ଟିଂ ଦିଆଯାଉନି। ସରକାରଙ୍କୁ ବି ଅନୁରୋଧ କରିବି, ଯଦି କେହି ସରକାରୀ ଅଫିସର ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସ୍କୁଲର ଯେତିକି ଆବଶ୍ୟକ ଶିକ୍ଷକ ଶୀଘ୍ର ଯୋଗେଇ ଦିଅନ୍ତୁ। କାରଣ ପାଠ ଅନୁସାରେ ସାର୍ ମାନେ ଥିଲେ, ବିଜ୍ଞାନ ପଢ଼େଇବା ଲୋକ ଅଲଗା, ଇଂରାଜୀ ପଢ଼େଇବା ଲୋକ ଅଲଗା, ଗଣିତ ପଢ଼େଇବା
ୱାନ୍ ଗ୍ରେଡ୍ ପାଇଥିଲେ।
ମାନେ ଏତେ ଷ୍ଟୁଡେଣ୍ଟ ଏଠି ବହୁତ ଭଲ।
ମାନେ 26ରେ ପ୍ରାୟ ସବୁ ଶେଷ ହେଇଗଲା।
ମାନେ ସବୁଠାରୁ ଭଲ ସ୍କୁଲ ହିସାବରେ ଏଠି ଥିଲେ। ମାନେ ବାହାରେ ପଢ଼ନ୍ତି ପିଲାମାନେ, ବାପା ମାଆଙ୍କୁ ମନା କଲେ ବି ଜାଗା ନାହିଁ, ସେମାନେ ଆଣିକି କହନ୍ତି ଯେ ଏଇଠି ପଢ଼ାନ୍ତୁ ବୋଲି। କିନ୍ତୁ 26ରେ ବି ସାର୍ ହାରିକା ଯଦି ରିଟାୟାର୍ଡ କରିଯିବେ, ତାହେଲେ ସ୍କୁଲରେ ଆଉ ଟିଚର ରହିବେନି। ତେଣୁ ଏଥି ବାବଦକୁ ସରକାର ବି ଟିକେ ଯତ୍ନବାନ ହେବା ଉଚିତ।
ଧ୍ୟାନ ଦେବା।
ଆଉ ସେଇ ପାଚେରୀ ସେପଟଟା ଆଗରୁ ଗୋଟେ ଥିଲା, ଏଇଟା ପାଚେରୀ ଏବେ ହେଇଯାଇଛି। ଏବେ ଯେଉଁ ସରକାର nodal UP school, high school ସବୁ ଭାଗବାଣ୍ଟ କରିଦେଲେ, ପରସ୍ପର ଅଲଗା ହେଇଯାଇଛି। ନହେଲେ ଆଗରୁ ଆମର ପ୍ରେୟାର ବି ସାଙ୍ଗରେ ହେଉଥିଲା, UP school, ME school, high school ସାଙ୍ଗରେ ପ୍ରେୟାର ହୁଏ। ଭାରି ସୌଭାଗ୍ୟ ମୋର ଯେ ମୁଁ ଏମିତିକା ଜାଗାଟାରେ ଜନ୍ମ ହେଇଛି। ଇଏ ମୋ ହିନ୍ଦୀ ସାର୍। ମୁଁ ପାଠ ପଢ଼ିଲା ବେଳେ ସାର୍ ନୂଆ ଏଠିକି ଆସିଥିଲେ ଏବଂ ପ୍ରଥମ ସାର୍ ଏଠି ରହିବାର ପ୍ରଥମ ବ୍ୟାଚ୍ରେ ମୁଁ ସାର୍ଙ୍କ ପାଖରୁ ପାଠ ପଢ଼ିଥିଲି।
ପ୍ରଥମ ବ୍ୟାଚ୍ ଇଏ ମୋର।
ଆଉ ଏବେ 2 ଜଣ ଅଛନ୍ତି ସାର୍, ଆଉ ଶେଷରେ ଆସିଥିଲେ ବୋଲି ଶେଷ ଯାଏଁ ଅଛନ୍ତି।
ମୁଁ ଶେଷ ପର୍ଯ୍ୟନ୍ତ ରହିବି ଆଉ।
ଆଜି ତିନିଟି ପୁଅ ମକର ସଂକ୍ରାନ୍ତି ଆସିନା?
ନା, ଅଛନ୍ତି। ଆସିନା। ମୟୂରଭଞ୍ଜରେ ଆମର ବଡ଼ ମକର ପର୍ବ ଏବଂ ମୟୂରଭଞ୍ଜ ମକର ସରୁଛୁ ନା ଆସୁଛୁ?
ଓଢ଼ଣୀଟା ଡ୍ରେସ୍ ସାଙ୍ଗରେ ତ ନୁହଁ, ସମସ୍ତେ କିନ୍ତୁ ଗୋଟେ ପକେଇ ଦେଇଛ।
ଆମ ଏ ଅଞ୍ଚଳର ମୟୂରଭଞ୍ଜର ଦକ୍ଷ କମେଡି କିଙ୍ଗ।
ସବୁ କୋଉ ଘରେ ପାଖାପାଖି ସବୁ। ଇଏ ଆଉ ଜଣେ ସାର୍ ମୋର ବୀର ସାର୍, ଆଉ ଏବେ ରିଟାୟାର୍ଡ କରିଗଲେଣି, କିନ୍ତୁ ଦେଖିଲେ ତ କେହି କହିବେନି ରିଟାୟାର୍ଡ କଲା ଭଳିଆ।
60 ହେଲା ଭଳି ଜଣା ପଡୁଛି।
ମୋ ସୌଭାଗ୍ୟ ଯେ ଆଜି ମୁଁ ସ୍କୁଲକୁ ଆସିଥିଲି ଏବଂ ସାର୍ଙ୍କ ସହିତ ଦେଖା ହେଇଗଲା। ସାର୍ ଆମର ଏଇଠିକାର ଘର, ପାଖାପାଖି ଘର, କିନ୍ତୁ ରିଟାୟାର୍ଡ ପରେ ଗୋଟେ ଖାଲି ମହବତରେ ଆସୁଥିବେ ନିହାତି, ଆଉ ନହେଲେ ଆମ ଗାଁ ପୋଖରୀ।
ରହୁଛି।
ହଁ, ଏଇଟା ଆମ ଗାଁ ପୋଖରୀ। ସେଟା ଗୋଟେ ଘାଟ, ଏଇଟା ଗୋଟେ ଘାଟ। ଏପଟେ ଆଗରୁ ସ୍କୁଲ ପାଇଁ ଗୋଟେ ଛୋଟ ଘାଟଟେ ଥିଲା, ସେଟା ଛୋଟ ପିଲାଙ୍କ ପାଇଁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆମେ ପିଲାଦିନେ ଗମ ଫମ ଖାଉଥିଲେ କି ଯାହା ଖାଉଥିଲେ, ଏଇଠି ଆସିକି ଆମେ ଗିନା ଧୋଉ। ଆଉ ସେଇଟା ଆମ ଘାଟ ଥିଲା। ପହଁରା ପହଁରି ଯେତିକି ବି ଯାହା ଶିଖିଛି, ମୁଁ ସବୁ ଏଇଠି ଶିଖିଛି। ଯଦି ଆଜି କେଉଁଠି ଜାଗାରେ ସବୁ ଅଧିକାଂଶ ପିଲା ଆଜିକାଲି ପହଁରା ଶିଖୁନାହାନ୍ତି। ମୋର ସୌଭାଗ୍ୟ ଥିଲା ମୋ ଘର ଆଗରେ ପୋଖରୀ। ଏବେ ତ ଆଉ ପୋଖରୀରେ କେହି ବେଶୀ ୟୁଜ୍ କରୁନାହାନ୍ତି, ସମସ୍ତଙ୍କ ଘରେ ଟ୍ୟୁବୱେଲ୍ ହେଇଗଲାଣି, କୂଅ ହେଇଗଲାଣି। ଆଉ ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୋ ପିଲାଦିନର ସାଙ୍ଗ, ୟା ନାଁ ରାମଚନ୍ଦ୍ର। ତାକୁ ଡାକ ୟା ନାଁ ୟା ନାଁ ହଉଛି କୁକୁ, ମୋ ନାଁ ପୁପୁ, ୟା ନାଁ କୁକୁ।
ପମ୍, ମୁଁ ହଉଛି କୁକୁ।
ଆଉ ମୋର ଆଜି ଭାରି ଭାଗ୍ୟରେ ତୋ ସାଙ୍ଗ ଦେଖା ହେଇଗଲା। ମୁଁ ଆଇଲିନି 3 ଦିନ ହବ, ଦେଖା ଦର୍ଶନ ନଥିଲା।
ମୁଁ ତ ଏବେ ଯାଇପାରିଲିନି, ଆଉ କଣ କରିବି?
ଏଇଟା ହେଉଛି ଆମର ଏମଇ ସ୍କୁଲ ଯୋଉଟା କହୁଥିଲି। ଆଉ ଏଇ ଭିତରେ ଏବେ ସବୁ ରଙ୍ଗ ରୂପ ବଦଳିଗଲାଣି ସ୍କୁଲର, ନୂଆ ନୂଆ ଡିଜାଇନ, ନୂଆ ନୂଆ କଥା। କିନ୍ତୁ ଯେଉଁ ପରଫେକ୍ଟ ସ୍କୁଲର କଥାଟା ମୋତେ ଲାଗୁଛି ସେ ଆମ ବେଳେ ଯାହା ଥିଲା, ଏବେ ବୋଧେ ସେ କଥା ଆଉ ନାହିଁ। ଏବେ ୟୁନିଫର୍ମ ହେଇଯାଇଛି, କ୍ଲାସ୍ ରୁମ୍ରେ ସ୍ମାର୍ଟ ବୋର୍ଡ଼ ଲାଗିଛି, ବଡ଼ ବଡ଼ ପକ୍କା ଘର। କିନ୍ତୁ ସେଇ ଯେଉଁ ସଂସ୍କାର, ସେଇ ଯେଉଁ ପରମ୍ପରା, ସେଇ ଯେଉଁ ଶିକ୍ଷକଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ, ମୋତେ ଲାଗୁଛି ଏବେ ଆଉ ସେତିକି ନାହିଁ ଯେତିକି ଆମ ବେଳେ ଥିଲା। ହଁ, ଏଇଠି ରହନ୍ତି ବାପା, ଭାଇ, ଭାଉଜ, ପୁତୁରା। ଇଏ ହେଉଛନ୍ତି ମୋ ଭାଉଜ। ଇଏ କେଉଁ ସମୟରେ ମୁଁ ପଡ଼ିଯାଇଛି, ଭାଉଜ ମୋର ଚଉରାରେ ଦଉଛନ୍ତି ଗାମୁଛା ଗୁଡ଼େଇକି ନାଇଟି ପିନ୍ଧିକି। ଆଉ କ'ଣ କରାଯିବ, ଇଏ ଆଜିକାଲି ଯୁଗ। ଆଉ ଇଏ ଭାଉଜଙ୍କର ମୋର ଗୋଟେ ଭଲ କଥା ହେଉଛି, ଆମେ 2 ଜଣ ସାଙ୍ଗରେ ପାଠ ପଢ଼ୁଥିଲୁ। ଇଏ ମୋ କ୍ଲାସମେଟ୍। ଆଉ ବଡ଼ ଭାଇ ଥିଲେ ଟିଚର ଗୋଟେ କ'ଣ ଗେମ୍ ବାହା ହେଇଗଲେ। ବର୍ତ୍ତମାନ ଝିଆରୀ ମୋର ବାହା ହେଇଛି ପିପିଲିରେ। ଆଉ ପୁତୁରାଟି ବର୍ତ୍ତମାନ ପ୍ରସ୍ତୁତ ଚଲେଇଛି ଗୋଟେ ବଡ଼ ଚେଷ୍ଟା ପାଇଁ। ବହୁତ ଭଲ ଷ୍ଟୁଡେଣ୍ଟ, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଟପର ଅଛି ମୋ ପୁତୁରା କେମିଷ୍ଟ୍ରିରେ। ଏବେ ନିଜର ପ୍ରିପାରେସନ୍ କରୁଛି।
ଆଉ ଇଏ ହେଉଛି ମୋ କକା ପୁଅ, ୟା ନାଁ ହେଉଛି ଦିବ୍ୟ ଜୀବନ। ତାର ବିଜନେସ୍ ଚଲେଇଛି। ସେଇଟା ମୋର ଜଣେ କକାଙ୍କ ଘର, ବଡ଼ କକା। ଏଇ ବଡ଼ କକାଙ୍କର ଥିଲା ଚିତ୍ରାଳୟ, light, mic, dress painting, generator. ଯଦି ପିଲାଦିନରୁ ମୋର ସବୁଠାରୁ ବଡ଼ କ୍ଲାସ୍ ଯେ ପ୍ରାକ୍ଟିକାଲ ଫିଲ୍ଡରେ ଯିଏ ଜଣେ କହିବ ମୁଁ ଆକ୍ଟିଂ ଶିଖିବି, ସିଏ ଆକ୍ଟିଂ ଶିଖିବ। ଜଣେ ଶିଖିବ ଆକ୍ଟିଂ, ଖାଲି ବହି ପଢ଼ିବ, ପାଠ ପଢ଼ିବ, କିନ୍ତୁ ପ୍ରାକ୍ଟିକାଲି ଯେଉଁଟା ସେଇଟା ମୁଁ କକାଙ୍କ ପାଇଁ ପାରିଥିଲି। କାରଣ ଆମ ଘରେ ମୁଁ ଯେତେବେଳେ ଛୋଟ ପିଲାଟେ ଥିଲି, ଆମ ଅଞ୍ଚଳର ସବୁଠାରୁ ପ୍ରଥମ ଗ୍ରାମଫୋନ୍ ଆମ ଘରେ ଥିଲା, ରେକର୍ଡ଼ ପ୍ଲେୟାର ଥିଲା, ସାଉଣ୍ଡ ଭଡ଼ାରେ ଯାଏ, ଆଉ ଯାତ୍ରା ପାର୍ଟି ବି କରିଥିଲେ। ମୁଁ +2 ପଢ଼ିଲା ବେଳେ ଯାତ୍ରାରେ ଡିରେକ୍ସନ୍ ଦେଇଛି ଏବଂ ଆଜି ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଯେଉଁମାନଙ୍କର ପ୍ରଥମ ନିର୍ଦ୍ଦେଶକ ହିଁ ମୁଁ ହେଇଥିଲି। ଏସବୁ ବଡ଼ କକାଙ୍କ ପାଇଁ ହେଇଥିଲା। ଆସନ୍ତୁ ଟିକେ ଦେଖିବା, କକା ବର୍ତ୍ତମାନ ଅଛନ୍ତି ରିପୋର୍ଟର ଖାଉଛନ୍ତି ତ କ'ଣ କରିବି, ଏଠୁ କ୍ୟାମେରା ଦେଖେଇ ଦେଇ ହେବନି, ଖାଇସାରନ୍ତୁ ଦେଖେଇବି। ଆଉ ଖୁଡ଼ି ଅଛନ୍ତି, ଇଏ ପୁଅ କକାଙ୍କର ଦୁଇଟି ଝିଅ ବାହାଘର ସରିଯାଇଛି। ଆଉ ଏବେ ବାପା ବୋଧେ ଗାଧେଇ ପାଧେଇକି ଠିଆ ହେଇଛନ୍ତି କି ଗାଧେଇବା ଲାଗି ଯିବେ। ଅଖାଡ଼ୁଆ କଣ୍ଡିସନରେ ଦେଖିବା କଥା ବାପାଙ୍କୁ। ଇଏ ହେଉଛନ୍ତି ବାପା, ଆଉ ଜଣେ ଶିକ୍ଷକ ଏବଂ ଭାରି ଜ୍ଞାନୀ ମଣିଷ। ମୁଁ ବାପାଙ୍କ ଉପରେ ଗୋଟେ ଏପିସୋଡ଼ ବି କରିଛି। ଆଉ ବାପା ବର୍ତ୍ତମାନ ଗାଧେଇବା ପାଧେଇବା ଲାଗି ଯିବେ, ଗାଧେଇ ପାଧେଇକି ଆସନ୍ତୁ, ତାଙ୍କ ସାଙ୍ଗରେ ବସିକି ଭଲ କଥା ହେବା। ବାପା ଜଣେ ରିଟାୟାର୍ଡ଼ ଶିକ୍ଷକ। ଏଇଟା ଆମ ଘର, ଘରକୁ ଲାଗିକି ଆମ ବାଡ଼ି। ଏବେ ଭାଇ ତାଙ୍କର ଏଇଠି କ'ଣ ଭାଉଜ ଛୋଟ ଛୋଟ ଫୁଲ ଫୁଲ ଲଗେଇଛନ୍ତି, ସଜବାଜ କରିଛନ୍ତି। ନହେଲେ ଏଇଗୁଡ଼ାରେ ଆଗରୁ ଆମର ସବୁ ଯେତେବେଳେ ଆମେ ସମସ୍ତେ ଭାଇ ଭଉଣୀ ସବୁ ଥିଲେ ଘରେ, ସେତେବେଳେ ଏଗୁଡ଼ା ଛୋଟ ଛୋଟ ଭାଗ କରିଦେଇ କିଏ ରସୁଣ ଲଗାଏ, କିଏ ପିଆଜ ଲଗାଏ, କିଏ ଆଳୁ ଲଗାଏ। ଆମ ଭିତରେ ଗୋଟେ କମ୍ପିଟିସନ୍ ହୁଏ ଏବଂ ଆଉଟପୁଟ୍ଟା ଫାଇନାଲି ଘରକୁ ଆସେ। କିନ୍ତୁ ଜିଦି କାହାର ଭଲ ଆଳୁ ହେବ କାହାର। ଆଉ ଏ ବାଡ଼ିଟା ଭିତରେ ଏବେ ଏୟାରଟେଲ୍ର ଗୋଟେ ଟାୱାର ବସେଇ ଦିଆହେଇଛି। ଯୁଗ ଅନୁସାରେ କଥା ବଦଳିଛି। ଏଇଠି ଆମର ବାଡ଼ି ଗଡ଼ିଆ, ଥିରି ପାଣି ତାର ଭାରି ବଢ଼ିଆ। ଆମ ନିଜ ବାଡ଼ି ଭିତରେ ଏଇ ଗଡ଼ିଆଟି ଅଛି। ଆଉ ପିଲାଦିନେ ଆମେ ୟାରି ଭିତରେ ବୋଉ ଖୁଡ଼ି ସବୁ ବାସନକୁସନ ଧୁଆ ଧୋଇ କରିବା। ମାଛ ଏଇଠି ଅଛନ୍ତି, ପ୍ରବଳ ମାଛ, ମାନେ ଜାଲ ପକେଇ ମାନେ ଗୋଟେ ଛେକାରେ ଜାଣିଥାନ୍ତୁ 4 କିଲୋ 5 କିଲୋ ବାହାରିବେ, କାରଣ ବଡ଼ ଭାଇ ଏବେ ମାଛ ଛାଡ଼ୁଛନ୍ତି। ଇଏ ବିରାଟ ବାଡ଼ି। ସେପଟେ କଦଳୀ ଗଛ ଲାଗିଛି, ଏପଟେ ଆମ୍ବ ଗଛ ବହୁତ ଗୁଡ଼ା ଅଛି ଏବଂ ବହୁତ ବଢ଼ିଆ ବଢ଼ିଆ ଆମ୍ବ ହୁଏ। ଇଣ୍ଟରେଷ୍ଟିଂ, ଏଇ ଗଛଟା ଯେଉଁ ଦେଖନ୍ତୁ, ଏଇଟା ଗୋଟେ ଓଉ ଗଛ। ଏଇ ଓଉ ହେଇଛି, ଓଉଟା ଟିକେ ଜୁମ୍ କରି ଦେଖେଇଦେଲୁ। ଏଇ ଓଉ ଦେଖାହେଲା ଜଉ, ଆଉ ଗୋଟେ ଫଳ ଅଛି ଜଉଠ। ବହୁତ ପ୍ରକାର ଗଛ ଜେଜେବାପା ଆମ ବାଡ଼ିରେ ଲଗେଇଥିଲେ। ବହୁତ ଖମ୍ବ ଆଳୁ ଆମ ବାଡ଼ିରେ, ଓଲ ହୁଏ, ଆଉ ଆମ୍ବ ତ ବିଭିନ୍ନ ପ୍ରକାର ଆମ୍ବ। ତ ଗାଁ ଗହଳି କଥା, ବିରାଟ ବାଡ଼ି ଅଛି, ମାଛ ଚାଷ। ସେପଟଟାରେ କେନାଲ, ଆଉ ଯେଉଁ ପଛ ସେପଟେ ବିଲ ଦେଖାହେଉଛି, ସେ ବିଲ ସେପଟକୁ କେନାଲ ଏବଂ ଚାଷ ଜମି। ତେଣୁ ଆମର ଏପଟେ ପ୍ରାୟ ବର୍ଷକୁ, କାଲି କହୁଥିଲି ଯେ 3 କାଳି ଚାଷ ହୁଏ, 3-4 ଟାଇମ୍ ଚାଷ ହୁଏ, କାରଣ 3 ମାସିଆ ଧାନ 3 ଥର ଚାଷ ହୁଏ। ବର୍ଷା ଦିନେ ବର୍ଷାରେ ହୁଏ, ଆଉ ତାପରେ ଇରିଗେସନ୍ ଏରିଆ ପାଖରେ ସୁନ ଡ୍ୟାମ୍, ଇରିଗେସନ୍ ପାଣିରେ ହୁଏ। ଆମେ ପିଲାଦିନେ ସକାଳିଆ ସ୍କୁଲ ହେଲେ ସେ କେନାଲକୁ ପଳଉ ଗାଧେଇବା ଲାଗି, ପୋଖରୀରେ ଗାଧଉ ନହେଲେ ଗଡ଼ିଆରେ ଗାଧଉ। ପହଁରିବାଟା କମ୍ପଲସରି ହେଇଗଲା। ଆଉ ତ କାଲି ଦେଖେଇଥିଲି ଶ୍ୱଶୁର ଘର ପାଖରେ 1 କିଲୋମିଟର ଏଇଠୁ ନଈ ଅଛି। ତେଣୁ ସବୁ ସୁବିଧା ଘର ପାଖରେ, UP school, ME school, high school. ଏଇଠି 200 ହାତ ଆଗକୁ ପଳେଇଲେ ଆମର କଲେଜ, କାଲି ଦେଖାଉଥିଲେ ଆମ ନୂଆସାହି କଲେଜ। ତେଣୁ ଗୋଟେ ଚମତ୍କାର ଜାଗା, ନା ଗାଁ ନା ସହର, ଗାଁ କହିହେବନି, ସହର ବି କହିହେବନି। ତେଣୁ ମୁଁ ଗୋଟେ ଏମିତିକା ଜାଗାରେ ବଢ଼ିଛି, ମୋତେ ଲାଗୁଛି ଯେ ଗୋଟେ ଭଲ ଗୋଟେ ସକ୍ସେସଫୁଲ୍ ମଣିଷ ହେବା ପାଇଁ ତାର ଯାହା ଯାହା ମାହୋଲ ମୋତେ ଲାଗୁଛି ସବୁଗୁଡ଼ା ଆମ ଘରେ ଥିଲା। ଏବଂ ବାପା ବହୁତ ଜ୍ଞାନୀ ଲୋକ, ଆମ ଅଞ୍ଚଳରେ ମୋ ବାପାଙ୍କୁ ବୈଜ୍ଞାନିକ ବୋଲି କହନ୍ତି। ଆଉ ବଡ଼ ଭାଇ ସାଇନ୍ସ ଟିଚର ଅଛନ୍ତି ଜୟପୁର ହାଇସ୍କୁଲରେ। ଆଜିକି 15 ବର୍ଷ ହେଲାଣି ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ବିଜ୍ଞାନ ଶିକ୍ଷକ ଭାବରେ ସେ ପୁରସ୍କାର ପାଆନ୍ତି। ମୋ ବାପାଙ୍କର 4 ଭାଇ। ସାନ କକା ଯିଏ ଭୁବନେଶ୍ୱରରେ ଅଛନ୍ତି, ବର୍ତ୍ତମାନ କଳିଙ୍ଗ ଟିଭିରେ ଅଛନ୍ତି। ତାଙ୍କ ଉପରେ ଯିଏ ବାହାରେ ମେଡ଼ିସିନ ଷ୍ଟୋର କରିଛନ୍ତି ଏବଂ ସେ ଚମତ୍କାର ମେଜିସିଆନ୍, ମେଜିକ୍ ଶୋ ଆଗରୁ କରୁଥିଲେ, ଏବେ ଆଉ କରୁନାହାନ୍ତି। ତାପରେ କକା ଯିଏ ଦେଖେଇଲି ଯେ ଚିତ୍ରାଳୟ ଯାତ୍ରା ପାର୍ଟି ଅନୁଷ୍ଠାନ ଥିଲା ଆମର, ଗୋଟେ ବହୁତ ବଡ଼ ଯାତ୍ରା ପାର୍ଟି ଥିଲା। ଆମର ଯେଉଁ ଯାତ୍ରା ଜଗତରେ ବର୍ତ୍ତମାନ ବାପି ପଣ୍ଡା, ଦୀପ୍ତ ଆଉ ଅଧର ଭକ୍ତା, ଏମିତି ବହୁତ କଳାକାର ଆମରି ପାର୍ଟିରୁ ଆରମ୍ଭ କରିଥିଲେ ତାଙ୍କର କ୍ୟାରିୟର। ତାପରେ ମୋ ବାପା ଶିକ୍ଷକ, କଳାକାର ଆଉ ମେଜିସିଆନ୍, ଚମତ୍କାର ମେଜିକ୍ କରନ୍ତି।
ଆଉ ମୋତେ ଲାଗେ ଯେ ମୁଁ ଯାହା ବି ହେଇଛି, ଇଏ ସମସ୍ତଙ୍କର ଗୋଟେ ବିଞ୍ଚା ବିଞ୍ଚା ଛାଟି ଛାଟି ମୋ ଉପରେ ମୋତେ ପକେଇଛନ୍ତି ଏବଂ ମୁଁ ଯାଇକି କଳାକାରଟେ ହେଇଛି। ଇଏ ହେଉଛି ମୋ ଗାଁ। ପହଞ୍ଚିଲେ ବର୍ତ୍ତମାନ ଆମେ ଟାଙ୍ଗେରା ଶୁଣିଲେ, ମୋ ପ୍ରିୟ ଟାଙ୍ଗେରା ଶୁଣି। ପିଲାଦିନେ ଆସିଥିଲି ବୋଧେ, ଆଜି 25 ବର୍ଷ ପରେ ଏ ଜାଗାକୁ ଆସି। ଯିବା ବୁଲିବାଲି ଉପରକୁ। ହଁ, ଆଗରୁ ଏ ଜାଗା ଏତେ ଡେଭଲପ୍ ହେଇନଥିଲା, ଏବେ ପାଉଚ ପାଉଚ ହେଇଗଲାଣି। 25 ବର୍ଷ ପରେ ଆଜି ମୁଁ ଏଇ ଜାଗାକୁ ଯାଉଛି ଏବଂ ଏ ଉପରେ ଭାରି ବଢ଼ିଆ ବଢ଼ିଆ ଜାଗା ଅଛି। ଏତେ ହାଇଟ୍ର ଜାଗା, ପୁରା ନଣ୍ଡା ପାହାଡ଼ ତା ଉପରେ ଏବଂ ସେଇଠୁ ପୁରା ଦେଖାଯାଏ ଏ ଅଞ୍ଚଳଟା। ତା ଉପରେ ଗୋଟେ ପାଦ ଚିହ୍ନ ଅଛି, ମୁଁ ଆପଣଙ୍କୁ କହିଲି ଦେଖେଇବି ବୋଲି। ପାଖାପାଖି 8 ଫୁଟ 9 ଫୁଟ ଗୋଟେ ପାଦ ଚିହ୍ନ ଏବଂ ଭାରି ଚମତ୍କାର ଜାଗାଟେ। ପିଲାଦିନର ବହୁତ ସ୍ମୃତି, ବହୁତ କଥା ଏ ଜାଗାରେ। ଆମ ଏ ପାଖ ଆଖରେ ଗୋଟେ ବଢ଼ିଆ ଜାଗା ଏଇଟା ଟାଙ୍ଗେରାଶୁଣି। ଆଜି ସଂକ୍ରାନ୍ତି ଦିନ ଏଇଠି ବହୁତ ଭିଡ଼ ହୁଏ, ଆକ୍ଚୁଆଲି ଅପର୍ଯ୍ୟାପ୍ତ ଭିଡ଼। ଆଜି ସେକେଣ୍ଡ ଦିନ, ଏତେ ଭିଡ଼ ନାହିଁ। ଚାଲନ୍ତୁ ତଥାପି ବୁଲିକି ଯିବା। ବେଶୀ ଭିଡ଼ ହେଇଥିଲେ ବୁଲି ବି ହେଇନଥାନ୍ତା। ଆଉ ପହଞ୍ଚିଗଲେ ପିକୁଆ। ଥରେ ସକାଳୁ ଉଠିକି ଯିବ, ଓହ୍ଲେଇକି ଆସିବ, ଡାଇବେଟିସ୍ ଜୀବନ ଯାକ ହବନି। ଭୁବନେଶ୍ୱରିଆ ଛୁଆ ବାପା। ଏଇଟା ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ଏଇ ଜାଗାରେ ଥିଲେ ଏବଂ ଏଇଟା ଗୋଟେ ପାଦ ଚିହ୍ନ ବୋଲି କୁହାଯାଏ। ଏଇଟା ଗୋଇଠି ଏବଂ ଭୀମଙ୍କ ପାଦ, ଏଇଟା ବୁଢ଼ା ଆଙ୍ଗୁଳି ଚିହ୍ନ। ଏଇଟାକୁ ଗୋଟେ ଠାକୁରଙ୍କର ଜାଗା ବୋଲି କୁହାଯାଏ। ବର୍ଷରେ ଥରେ ଏଇଠି ମାଆଙ୍କର ମନ୍ଦିର ଅଛି, ବହୁତ ଜୋରରେ ପୂଜା ହୁଏ। ପ୍ରାୟ ହଜାର ହଜାର ଭକ୍ତ ଏଠିକି ଆସନ୍ତି ଏବଂ ଚମତ୍କାର ଜାଗା। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ, ଏଇଠୁ ଦୁଇଟା ଡ୍ୟାମ୍ ଦେଖାଯାଏ। ଏଇପଟେ ଗୋଟେ ଡ୍ୟାମ୍ ଦେଖାହେଉଛି ଦେଖନ୍ତୁ, ସେଇଟା ହେଉଛି କାଳ ଡ୍ୟାମ୍। ଆଉ ଯେଉଁ ସେପଟେ ଦେଖାହେଉଛି ଛୋଟ ଶିବଲିଙ୍ଗ ଭଳିଆ, ସେଇଟା ହେଉଛି ଶମୀ ବୃକ୍ଷ। ପୃଥିବୀର ସବୁଠାରୁ ବଡ଼ ଶିବଲିଙ୍ଗ ବୋଲି କୁହାଯାଏ। କୁହାଯାଏ ଯେ ପାଣ୍ଡବମାନେ ସେଇପଟେ ସ୍ୱର୍ଗକୁ ଯାଇଥିଲେ ଏବଂ ତାପରେ ଭୀମ ସେଇଟାକୁ ପିଟିକି ଭାଙ୍ଗି ଦେଇଥିଲେ। ସେଇଟାର ଗୋଟେ ଖଣ୍ଡ ଏଠି ପଡ଼ିଛି, ଆଉ ଗୋଟେ କାଲି ଯେଉଁ ଜାଗାକୁ ଯିବା ଟାଙ୍ଗିରିଆ ବୋଲି କୁହାଯାଏ। ଆଉ ଏଇଠୁ ପୁରା ଦେଖାଯାଏ, ଏଇଠୁ ସୁନ ଡ୍ୟାମ୍ଟା ବି ଦେଖାଯାଏ, ଏଇପଟେ ଦେଖାଯାଏ, ବଟେ କୁହୁଡ଼ି ପାଇଁ ଦେଖାହେଉନି। ଏଇଟା ଏଇ ଜାଗାରେ ଦେଖାଯାଏ ସୁନ ଡ୍ୟାମ୍, ଏଇଟା କାଳ ଡ୍ୟାମ୍, ସେଇଟା ଶମୀ ବୃକ୍ଷ, ସେ ଗୋଟେ ଶିବଲିଙ୍ଗ ଭଳିଆ ଯେଉଁଟା ଦେଖାହେଉଛି, ଦେଖାହେଉଛି ପୂର୍ଣ୍ଣ ନେଚର ଏପଟେ ଦେଖାଯାଏ। ଯେତେବେଳେ ବି ଆମେ ଏଇ ଜାଗାକୁ ବୁଲିବା ଲାଗି ଆସୁ, ଆଜି ଆକ୍ଚୁଆଲି ଟିକେ ଫାଙ୍କା, ମକର ସଂକ୍ରାନ୍ତିରେ ଏଇ ଜାଗାରେ ବହୁତ ଭିଡ଼ ହୁଏ, ଭାରି ମଜା ଲାଗେ, ଅଜସ୍ର ଲୋକ ଏଇ ଜାଗାରେ ଥାଆନ୍ତି। ଅବଶ୍ୟ ଫାଙ୍କା ଅଛି, ମୋତେ ବୁଲିବା ଲାଗି ସୁବିଧା ହେଲା, ନହେଲେ ଫଟୋ ଉଠା ଫଟୋ ଉଠାରେ ପୁରା ସମୟ ପଳେଇଥାନ୍ତା। ପ୍ରକୃତିରେ ଘେରା ଆମ ମୟୂରଭଞ୍ଜ, ଇଏ ତ ମୋ ପୁରା ଗାଁ କଥା। ଏମିତି ପ୍ରକୃତି ଭିତରେ ବଢ଼ିଛି ମୁଁ। ଇଏ ପାହାଡ଼, ପର୍ବତ, ନଈ, ଜଙ୍ଗଲ, ମାଟି, ଏତେ ଭଲ ପାଇବା। ଆଉ ମୟୂରଭଞ୍ଜର ଲୋକଙ୍କ କଥା ତ ନିଆରା, ସମସ୍ତେ ଭାରି ସରଳ ଏବଂ ପରସ୍ପରକୁ ବହୁତ ଭଲ ପାଇବା ମଣିଷ। 25 ବର୍ଷ ପରେ ଆଜି ଏ ଜାଗାକୁ ଆସିଛି, ସତରେ ମାନେ ଖୁସିରେ ମୁଁ ପୁରା। ପାହାଡ଼ ଚଢ଼ିଲେ ହୁଏତ ଭୁବନେଶ୍ୱରରେ 10 ପାଦ ଚାଲିଲେ କଷ୍ଟ ଲାଗେ, କିନ୍ତୁ ଆଜି ପାହାଡ଼ ଚଢ଼ିଲେ ବି କଷ୍ଟ ଲାଗୁନି, କାରଣ ଇଏ ଗାଁ ମାଟିର କଥା, ମାଟିର ମହକ, ପିଲାଦିନର ବାସ୍ନା ଏଇ ଜାଗାରେ ଅଛି ମୋର ଭର୍ତ୍ତି ହେଇକି। ଏମିତି କୌଣସି ଗୋଟେ ମକର ନଥିଲା ବୋଧେ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ିଲା ପାଖରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଯାଏଁ ପ୍ରତିବର୍ଷ ମକର ମାନେ ଆମେ ଏଇଠିକି ଆସୁ। ଇଭିନ୍ ଏମିତି ମୋ ଘର ପାଖରୁ ଚାଲିକି ବି ଆସିଛି, ସାଇକେଲରେ ଆସିଛି। ଆଉ ଆଜି ସମୟ ବଦଳି ଯାଇଛି, ରାସ୍ତାଘାଟ ପକ୍କା ହେଇଗଲାଣି, ସବୁ ଘର ଚାଳ ଘର ଆଉ ନାହିଁ, ସବୁ ପକ୍କା ହେଇଗଲାଣି, କିନ୍ତୁ ମଣିଷ ଭିତରେ ସେଇ ସରଳପଣଟା ଏ ମାଟିରେ ଏବେ ବି ବଞ୍ଚିକି ଅଛି। ଇଏ ହେଉଛି ମୋ ମାଟିର ଗୋଟେ ଆରାଧ୍ୟ ପୀଠ, ମା ଟାଙ୍ଗରାଶୁଣୀଙ୍କ ପୀଠ, ଟାଙ୍ଗରାଶୁଣୀ ମାଆଙ୍କ ପୀଠ, ମା ଟାଙ୍ଗରାଶୁଣୀଙ୍କର ପୀଠ। କାଲି ବହୁତ ମକର ସଂକ୍ରାନ୍ତି ଗଲା କାଲି। ଏ ଜାଗାରେ ବହୁତ ପୂଜା ଅର୍ଚ୍ଚନା ହୁଏ। ଏଇ ଯେଉଁ ଆଟିକା ସବୁ ପଡ଼ିଛି, ଏଥିରେ ଛେନା ଖଇ ଭୋଗ ଲାଗେ ମାଆଙ୍କ ପାଖରେ। ବଳି ପ୍ରଥା ବି ଅଛି, ଏବେ ଅଛି କି ନାହିଁ ମୁଁ ଜାଣିନି। ଆଉ ମା
6495542।
କେବଳ ମକର ସଂକ୍ରାନ୍ତିରେ ହିଁ ଏ ଜାଗାରେ ମାଆଙ୍କର ପୂଜା ହୁଏ। ହଜାର ହଜାର ଭକ୍ତ ଆସନ୍ତି। ଏତେ କାହାର କିଏ ମାଟି ଘୋଡ଼ା ମାନସିକ ରଖନ୍ତି, ଦେହୁରୀ ପୂଜା କରନ୍ତି ଏଇଠି ମା ତାରିଣୀଙ୍କ ପାଖରେ। ଯେମିତି ଗ୍ରାମ ଦେବତୀଙ୍କ ପାଖରେ ଆମ ଅଞ୍ଚଳରେ ପ୍ରାୟ ସମସ୍ତେ ଦେହୁରୀ ହିଁ ପୂଜା କରନ୍ତି ଏବଂ ଏଇସବୁ ଜାଗାରେ ମାଆଙ୍କର ମାନସିକ ଅନୁସାରେ ଲୋକ ଆଣିଥାନ୍ତି। ଛେନା ଖଇ ଭୋଗ ଲାଗେ, ମାଟି ଘୋଡ଼ା କାହାର ମାନସିକ ଥାଏ ଏବଂ ବହୁତ ପ୍ରତ୍ୟକ୍ଷ ପ୍ରମାଣ ଅଛି ମାଆଙ୍କର ମହିମା ଅଞ୍ଚଳରେ ମା ଟାଙ୍ଗେରାଶୁଣୀ।
ଆରେ ଲାଇନ୍ କରି ଆସନ୍ତି, ତମେ ଲାଇନ୍ କରି ଆସନ୍ତୁ।
ଏଇ ଜାଗାଟା ନାଁ ହେଉଛି ଭୋଗ ଚତିରି। ଏଇ ଯେଉଁ ଭୋଗ ସବୁ ପଡ଼ିଛି, କାଲି ଯେତେବେଳେ ସବୁ ଭକ୍ତମାନେ ଏପଟେ ଯାଉଥାନ୍ତି, ଏଇ ଉପରୁ ଥାଇକି ସମସ୍ତେ ଭୋଗ ଦିଅନ୍ତି। ଆଉ ଏ ଜାଗାଟା ନାଁ ହେଉଛି ଭୋଗ ଚତିରି, ମାନେ ଦବା ଲାଗି ସୁବିଧା। ଏଇ ଫାଙ୍କରେ ଲୋକ ଯାଉଥିବେ, ଏପଟେ ମାଆଙ୍କର ଖଇ ଉଖୁଡ଼ା ଛେନା ଭୋଗ ଟିକେ ଟିକେ ପାଇ ପାଇ ଯାଉଥିବେ। ଆଜି ତ ଭୋଗ ନାହିଁ, ଜାଗାଟାକୁ ଟିକେ ମୁଣ୍ଡରେ ମାରିଦେଇ ଟିକେ ଜିଭରେ ମାରିଦେଇକି ପଳେଇବା। ଜୟ ମା।